ନମସ୍କାର, ମୁଁ ସଲୋନୀ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ବିଲେଇମାନଙ୍କ ଲଢ଼େଇରେ ପ୍ରାୟତଃ ମାଙ୍କଡ଼ ବାଜି ମାରିନିଏ। ଆଜି ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟରେ ଠିକ୍ ସେଇଆ ହିଁ ଦେଖିବାକୁ ମିଳିଛି। ଯେଉଁ ସମୟରେ ପୁରା ଦୁନିଆ ନଜର ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ଉପରେ ଅଛି, ସେତିକି ବେଳେ ପଛପଟୁ ରୁଷିଆ ଏମିତି ଏକ ଚାଲ ଚଲାଇଛି ଯାହା ସମଗ୍ର ବିଶ୍ୱର ସମୀକରଣକୁ ବଦଳାଇ ଦେଇପାରେ। ଏବେ ଲଢ଼େଇ କେବଳ ଇସ୍ରାଏଲ ବନାମ ଇରାନ ମଧ୍ୟରେ ସୀମିତ ନାହିଁ, କାରଣ ଇରାନ ପଛରେ ଏବେ ଏକ ବିଶାଳ ପାହାଡ଼ ଭଳି ଛିଡ଼ା ହୋଇଛି ରୁଷିଆ। ପାଶ୍ଚାତ୍ୟ ଗୋଇନ୍ଦା ରିପୋର୍ଟରୁ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରୁଷିଆ ଏବେ କେବଳ ଇରାନକୁ କଥାରେ ସମର୍ଥନ କରୁନାହିଁ, ବରଂ ସିଧାସଳଖ ଯୁଦ୍ଧ ମଇଦାନକୁ ଅସ୍ତ୍ରଶସ୍ତ୍ର ପଠାଉଛି। ଆମେରିକା ଏବଂ ଇସ୍ରାଏଲ ପାଇଁ ଚିନ୍ତାର ବିଷୟ ହେଉଛି ଯେ ରୁଷିଆ ଏବେ ଇରାନକୁ ନିଜର ସବୁଠୁ ଆଧୁନିକ ଏବଂ ଘାତକ ଆଡଭାନ୍ସ ଡ୍ରୋନ୍ ଯୋଗାଇବା ପ୍ରକ୍ରିୟା ଶେଷ କରିସାରିଛି। ଏହି ସାହାଯ୍ୟ କେବଳ ବୟାନବାଜି ନୁହେଁ, ବରଂ ଏହା ଏକ ରଣନୈତିକ ସାମରିକ ସହଯୋଗ। ଏବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଡ୍ରୋନ୍ ଗୁଡ଼ିକରେ ଏମିତି କ'ଣ ଅଛି ଯେଉଁଥିପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଭୟ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏଗୁଡ଼ିକ କୌଣସି ସାଧାରଣ ଡ୍ରୋନ୍ ନୁହନ୍ତି। ଏଥିରେ ରହିଛି ଉନ୍ନତ ଇଞ୍ଜିନ୍, ଯାହା ଏହାକୁ ଦୀର୍ଘ ସମୟ ଏବଂ ଦ୍ରୁତ ଗତିରେ ଉଡ଼ାଇବାରେ ସାହାଯ୍ୟ କରେ। ଆଡଭାନ୍ସ ନେଭିଗେସନ, ଯାହା ଶତ୍ରୁ ପକ୍ଷର ଅଞ୍ଚଳରେ ଅତି ସୂକ୍ଷ୍ମ ଭାବେ ଲକ୍ଷ୍ୟ ଭେଦ କରିପାରେ। ଆଣ୍ଟି ଜାମିଂ ଟେକ୍ନୋଲୋଜି, ଏହା ହେଉଛି ସବୁଠାରୁ ବିପଜ୍ଜନକ। ତେବେ ଏହି ଟେକ୍ନୋଲୋଜି ଯୋଗୁଁ ଇସ୍ରାଏଲର ଆଇରନ୍ ଡୋମ୍ କିମ୍ବା ଆମେରିକାର ରାଡାର ଏହାକୁ ସହଜରେ ଟ୍ରାକ୍ କରିପାରିବେ ନାହିଁ କିମ୍ବା ଜାମ୍ କରିପାରିବେ ନାହିଁ। କିନ୍ତୁ ସବୁଠାରୁ ବଡ଼ ଗେମ୍ ଏଠାରେ ନାହିଁ। ଅସଲ ଚିନ୍ତା ହେଉଛି ଇରାନର କ୍ଷମତା। ଇରାନ କେବଳ ଏହି ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରିବ ନାହିଁ, ଇରାନ ଏହାର ରିଭର୍ସ ଇଞ୍ଜିନିୟରିଂ କରିବ। ଏହାର ଅର୍ଥ ହେଉଛି ରୁଷିଆର ଏହି ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବୁଝି ଇରାନ ନିଜ ଦେଶରେ ସ୍ୱଳ୍ପ ମୂଲ୍ୟରେ ଏଭଳି ହଜାର ହଜାର ଘାତକ ଡ୍ରୋନ୍ ତିଆରି କରିପାରିବ। ଯଦି ଏମିତି ହୁଏ, ତେବେ ମିଡିଲ ଇଷ୍ଟରେ ଶକ୍ତିର ସନ୍ତୁଳନ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବ। ରୁଷିଆର ଏହି ପଦକ୍ଷେପ ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଇସ୍ରାଏଲ ଏବଂ ପାଶ୍ଚାତ୍ୟ ଶକ୍ତିମାନେ ରୁଷିଆ ଓ ଇରାନର ଏହି ମାଷ୍ଟର ଷ୍ଟ୍ରୋକର ଜବାବ କିଭଳି ଦେଉଛନ୍ତି। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।